ପିଲା ଯେ ଗୋଟେ ଛୋଟ ପିଲା ହଉ ବା ପିଲା ବଡ଼ ହେଇଯାଆନ୍ତୁ, ସେ ସବୁବେଳେ ଅନୁକରଣ କରନ୍ତି କାହାକୁ? ବାପା ମାଆଙ୍କୁ ଅନୁକରଣ କରନ୍ତି, ପରିବାର ଲୋକଙ୍କୁ ଅନୁକରଣ କରନ୍ତି। ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ବୁଢ଼ୀ ମା, ଜେଜେବାପା, ଏମାନଙ୍କୁ ଅନୁକରଣ କରନ୍ତି। ବିଶେଷ କରି ବାପା ମାଆଙ୍କୁ ପିଲାମାନେ ଅଧିକ ଅନୁକରଣ କରିଥାନ୍ତି। ଯଦି ଆମେ ପିଲାଙ୍କୁ ପ୍ରଥମରୁ ସଂସ୍କାର ଦେବା, ଆମେ ପିଲାଙ୍କୁ ପ୍ରଥମରୁ ଆମେ ଈଶ୍ୱର ପରାୟଣ କରିବା, ଭଗବତ ପ୍ରେମୀ କରାଇବା, ପ୍ରଥମରୁ ତାଙ୍କୁ ଆମେ କହିବା ଯେ ମଦ୍ୟ ଠିକ୍ ନୁହଁ, ନିଶା ଠିକ୍ ନୁହଁ, ବିଡ଼ି ସିଗାରେଟ୍ ଠିକ୍ ନୁହଁ, ଏଗୁଡ଼ାକୁ ଖାଇବା ନାହିଁ, ଗୁଟକା କାହିଁ ଖାଇଲା ପିଲା, ଗୋଟେ ଦିନ ଖାଇଲା, ତାକୁ ଶକ୍ତ ଭାବରେ ଆକଟ କରିବା ଏବଂ ଆମେ ମଧ୍ୟ ସେଇ ଜିନିଷଠାରୁ ଦୂରେଇକି ଥିବା। ବାପା ହିସାବରେ ଯଦି ବାପା କହିବେ ଯେ ମଦଟା ଖରାପ ଜିନିଷ, ପିଲେ ପିଅ ନାହିଁ, କିନ୍ତୁ ବାପା କେତେବେଳେ ଲୁଚି ଲୁଚି ମଦ ପିଇବେ, ତ ପିଲା ଦେଖିକିରି ଭାବିବେ ବାପା ମନା କରୁଛନ୍ତି ଏବଂ ବାପା ମଧ୍ୟ ନିଜେ ନେଉଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ, ତାମାନେ ଆ ଦେହରେ କିଛି ଜିନିଷ ଅଛି। ଆଜିକାଲି ତ କଳିଯୁଗ, ପିଲା କ୍ୟୁରିସିଟି, ସେ କାହିଁ ମନା କଲେ, ଆମେ ଥରେ ଖାଇ ଦେଖିବା କ'ଣ ଭଲ ଜିନିଷଟା ମନା କରିଦେଲେ ଆମକୁ। ଏଇଭଳି ପିଲାଙ୍କର ମଧ୍ୟ ନେଚର ଏଇଭଳିଆ ରହୁଛି। ତେଣୁ ଆମେ ନିଜ ଭିତରେ ସଂସ୍କାର ଭରିବା ସହିତ ଅନ୍ୟକୁ ସଂସ୍କାରକୁ ପିଲାଙ୍କୁ ନେବା, ଏଇଟା ହେଉଛି ବଡ଼ ଆବଶ୍ୟକ। ଘରେ ଧରନ୍ତୁ ଆମର ବୁଢ଼ୀ ବାପା ବୁଢ଼ା ମା ଅଛନ୍ତି, ବୁଢ଼ା ବାପା ଅଛନ୍ତି, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଅଛନ୍ତି, ବୋହୂ ହିସାବରେ ଆମେ ତାଙ୍କୁ କେମିତି ସେବା କରୁଛେ, ସେଠି ମା ହିସାବ ମାର କର୍ତ୍ତବ୍ୟ କ'ଣ, ସେଠି ପିଲାମାନେ ଦେଖିବେ ଯେ ଇଏ ପ୍ରକୃତରେ ତାଙ୍କ ବାପା ମାଆଙ୍କର ବା ଶାଶୁ ଶ୍ୱଶୁରଙ୍କର ସେବା ନେଉଛନ୍ତି, କରୁଛନ୍ତି, ପୁଅଟିଏ ଅର୍ଥାତ୍ ବାପା ତାଙ୍କ ବାପାଙ୍କର ସେବା କରୁଛନ୍ତି, ତ ପିଲାମାନେ ତାଙ୍କୁ ଦେଖିକିରି ଅନୁକରଣ କଲେ, ଶିଖିଲେ। ବା ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲି ଅଛନ୍ତି, କେତେବେଳେ ବାପା ମା ଘରକୁ ଆସିଲେ ତାଙ୍କୁ ରେସପେକ୍ଟ କରିବା, ତାଙ୍କୁ ଇଏ କରିବା, ତ ବାପା ଯଦି ବାପାଙ୍କୁ ସମ୍ମାନ କରୁଛନ୍ତି, ତାହେଲେ ପିଲାମାନେ ସେଠୁ ଗୋଟେ ଭଲ ମେସେଜଟି ପାଇଲେ। ଭାଇ ଘରେ ଅଛି, ଭାଇ ଭାଇକୁ ସାହାଯ୍ୟ କରୁଛି, ଭାଇ ଭାଇକୁ ଆକଟ କରୁଛି, ପୁଣି ଭାଇ ଭାଇ ସହିତ ମିଶି ଯାଉଛି। ଏଇ ଯେଉଁ ପରିବାରରୁ ହିଁ ପିଲା ସବୁ ଜିନିଷ ଶିଖିଥାନ୍ତି। ତ ଆଜିକାଲି ପରିବାର ବୋଲି କହିଲେ ଆପଣ ନାହିଁ ଆଉ ସମସ୍ତେ ଆପଣ ବର୍ତ୍ତମାନ 100ଟା ଫ୍ୟାମିଲିରୁ ପ୍ରାୟତଃ ମୁଁ ଦେଖୁଛି 80ଟା କି 50ଟା ଫ୍ୟାମିଲି ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି। ହଁ, 10 15ଟି ଫ୍ୟାମିଲି ଛାଡ଼ିଦେଲେ ଆଉ ଯେଉଁ 10 15ଟି ଜଏଣ୍ଟ ଫ୍ୟାମିଲି ରହିଲା, ସେଠି ଦେଖାଯାଉଛି ପ୍ରାୟ ସେଠୁ ମାନେ ବହୁତ ଗୁଡ଼ା ଫ୍ୟାମିଲି ଦେଖାଯାଉଛି ସେଠି ମାନେ ହିଂସାବାଦ ଚାଲିଛି। ଆରେ ସିଏ ତାଙ୍କର ଟିଭି ନେଇଲେ ଆମେ ଗୋଟେ ଆଣିବା, ସିଏ ଏହା କଲେ, ତ ପିଲାମାନେ ସେଠୁ ଭଲ ଜିନିଷ ଶିଖିବା ବଦଳରେ ମନ୍ଦ ଜିନିଷ ଶିଖିଲେ। ତେଣୁ ଗାଁ ପରିବେଶ ବାସ୍, ପ୍ରତିଯୋଗିତା ଚାଲିଲା।
ସବୁଥିରେ ପ୍ରତିଯୋଗିତା ଚାଲିଲା କି
ତେଣୁ ଗାଁ ପରିବେଶ ଯେମିତି ଧୋବା ତୁଠରୁ, ତେଣୁ ଗୋଟେ ଗାଁକୁ ଆପଣ ଯିବେ, ତାର ଧୋବା ତୁଠଟି ଦେଖିବେ ଯେ ପରିଷ୍କାର ପରିଚ୍ଛନ୍ନ, ମାନେ ଗାଁଟି ଭଲ ପରିଷ୍କାର ଗାଁଟି, ସେଠି ଜଣା ପଡ଼ିଯିବ। ତେଣୁ ପିଲାକୁ ଆମେ ପ୍ରଥମରୁ ଗଢ଼ିବାର ଅଛି। ପ୍ରଥମ କଥା ଯେ ପିଲା ଯେଉଁ ଜିନିଷଟା ଜିଦ୍ଦି କରୁଛନ୍ତି, ଆମେ ତାଙ୍କୁ ମାନେ ହଠାତ୍ କିନା ମାଗୁ ମାଗୁ ଦେଇ ଦେଉଛୁ ଯେ ଆମର ପଇସା ଅଛି, ଠିକ୍ ଅଛି, ମାଗିଲେ ଆମେ ଥରେ ଦେଲୁ ବା କିଛି ଦିନ ଛାଡ଼ିକି ଦେଲୁ। ଯେକୌଣସି ଜିନିଷ ଜିଦ୍ଦି କଲେ ତାଙ୍କ ଜିଦ୍ଦିଟା ପୁରା କରିବା କଥା ନୁହଁ। ତେଣୁ ଏ ଦ୍ୱାରା ତାଙ୍କର ଗୋଟେ କନଫିଡେଣ୍ଟ ଆସିଲା। ତାପରେ ପିଲାଙ୍କୁ ବଡ଼ କଥା ହେଉଛି ଆଧ୍ୟାତ୍ମିକ ମାର୍ଗରେ ଆପଣ ନିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ପିଲା ଉଠିବ, ସ୍ନାନ କରିବ, ଯାଇ ଠାକୁର ଘରେ ଯାଇ ପ୍ରଣାମ କରିବ। କେତେଟା ପିଲାଙ୍କୁ ବାପା ମା ଆଜିକାଲି ଫୋର୍ସ କରୁଛନ୍ତି ଯା ଠାକୁର ଘରେ ପ୍ରଣାମ କରିବ, ବା ପିଲା ବଡ଼ ହେଲା ପରେ ଆଉ ଶୁଣୁ ବି ନାହିଁ। ତେଣୁ ଆଗେ ଠାକୁରଙ୍କୁ ପ୍ରଣାମ କର, ଗାୟତ୍ରୀ ମନ୍ତ୍ର 21 ଥର ଜପ କର କିମ୍ବା ହନୁମାନ ଚାଳିଶା ପାଠ କର। ଏଇ ଯେଉଁ ଜିନିଷ ଗୁଡ଼ିକ, ସଂସ୍କାର ଗୁଡ଼ିକ ପିଲା ଭିତରେ ଦେବା ଆବଶ୍ୟକ। କିମ୍ବା ଆପଣ ଯେଉଁ ଅର୍ଗାନ ଯେଉଁ ଜାଗାରେ ରହୁଛନ୍ତି, ଆପଣ ଯେଉଁ ସୋସାଇଟିରେ ରହୁଛନ୍ତି, ସେ ସୋସାଇଟି ପାଖରେ ଥିବା ମନ୍ଦିରକୁ ଆପଣ ସପ୍ତାହକୁ ଥରେ ଯାଆନ୍ତୁ ପିଲାଙ୍କୁ ନେଇକିରି, ମାସକୁ ଥରେ ଯାଆନ୍ତୁ, କିମ୍ବା ଯେଉଁ ଜାଗାରେ ଅଛନ୍ତି ସେ ପାଖରେ ଧରନ୍ତୁ କିଛି ସତ୍ସଙ୍ଗ କେନ୍ଦ୍ର ଅଛି। ସତ୍ସଙ୍ଗ କେନ୍ଦ୍ର ଅର୍ଥ ହେଉଛି ଆପଣଙ୍କର ଧରନ୍ତୁ ଯେଉଁଠି ଆମର ସାଇଙ୍କର କିଛି ସତ୍ସଙ୍ଗ କେନ୍ଦ୍ର ଅଛି, କେତେ ଜାଗାରେ ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କେନ୍ଦ୍ର ଅଛି, କେତେ ଜାଗାରେ ଶିରିଡ଼ି ସାଇଙ୍କର ସତ୍ସଙ୍ଗ କେନ୍ଦ୍ର ଅଛି। ସେଇ ସ୍ଥାନକୁ ସପ୍ତାହକୁ ୱାନ୍ସ ୱିକ୍ ପିଲାମାନଙ୍କୁ ଧରିକି ଆପଣ ଯାଆନ୍ତୁ, ସେଠି ଅଧଘଣ୍ଟା 2 ଘଣ୍ଟା ବସିକି ଆସନ୍ତୁ।
ପିଲାମାନଙ୍କୁ ସଂସ୍କାର ସହିତ ଆମେ ଆଧ୍ୟାତ୍ମିକ ଦିଗରେ ଆଗକୁ ବଢିବା ପାଇଁ ଆମେ ପିଲାମାନଙ୍କର
ତ ପିଲାମାନଙ୍କୁ ସଂସ୍କାର ଶିଖେଇବା ଆବଶ୍ୟକ। ଆମେ ଆଜିକାଲି ବାପା ମାଙ୍କର ବି ବହୁତ ଭୁଲ ରହୁଛି। ଧରନ୍ତୁ ସ୍କୁଲରେ କୌଣସି ଗଣ୍ଡଗୋଳ ଲାଗିଲେ ଦିଟା ପିଲା, ଆଜିକାଲି ଦେଖୁଛି ଗୋଟେ ପିଲା ଗୋଟେ ପିଲାକୁ ବାଡ଼େଇ ଦେଲା, ସେଠି ବାପା ମାକୁ ସେ ପିଲା ଆସି କହିଲା ଯେ ପିଲା ବାଡ଼େଇ ଦେଲା, ବାପା ମା ସେଠି ଚିନ୍ତା କରୁନାହାନ୍ତି ମୋ ପିଲାର ଭୁଲ ଥିବା କଥା ଚିନ୍ତା କରୁନାହାନ୍ତି।
ସେ ଯଦି ଆକଟ କରିବ,
ସେ ହଠାତ୍ ସ୍କୁଲକୁ ପିଲାଙ୍କୁ ଧରି ଗଲେ, ସେ ପ୍ରିନ୍ସିପାଲଙ୍କୁ କହିଲା କ'ଣ ବାଡ଼ିଆ ବାଡ଼ି ଲାଗିଲା, ଅମୁକ କଲେ, ସେ ପିଲା ଭୁଲ ତାକୁ ବାଡ଼େ, ମୋ ପିଲା କେବେ ଏମିତି କରେନି, ମୋ ପିଲା କରେନି, ତମ ପିଲାର ଭୁଲ ନଥିଲେ।
ପିଲାଙ୍କ ଭୁଲ ଫାଷ୍ଟ ଆମେ ଦେଖିବା, ପିଲାଙ୍କୁ ଆକଟ କରିବାର ବହୁତ ଆବଶ୍ୟକତା ରହିଛି।
ପିଲାର ଭୁଲଟାକୁ ବାପା ମା ବର୍ତ୍ତମାନ ଦୋଷଟାକୁ ଘୋଡ଼ଉଛନ୍ତି। ଦୋଷ ଯଦି ପିଲାଙ୍କ ଆଗରେ ଯେ ପିଲା ଦୋଷ ନଥିଲେ ମଧ୍ୟ ତାକୁ ଟିକେ ଆକଟ କରିବା କଥା, ଆରେ ତୁ କାହିଁ ଏମିତି ହେଲୁ, ଏମିତି କ'ଣ ଆସିଲା। ପିଲାଙ୍କ ଦୋଷକୁ ଯଦି ଆମେ ଉଲ୍ଟା ତାଙ୍କୁ ଘୋଡ଼େଇବା ସମସ୍ତଙ୍କ ଆଗରେ, ତାହେଲେ ପିଲା କ'ଣ ହେଲା, ମୋ ବାବା ମୋ ଫୋରେ ଅଛନ୍ତି, ମୋ ମା ମୋ ଫୋରେ ଅଛନ୍ତି, ବାସ୍ ପିଲା ତେଣୁ ଚାଲିଲେ। ଆମର ଗୋଟେ ଗାଁ ଗହଳିରେ ବାସ୍ ଗାଁ ଗହଳିରେ ଗୋଟେ ଢଗ ଅଛି, ରାଣ୍ଡି ପୁଅ ଅନ୍ତା ବୋଲି କୁହନ୍ତି ନା ନାଇଁ?
ପିଲାଙ୍କ ଭୁଲକୁ ନ ଘୋରେଇ ଆମେ
କାହିଁ କୁହନ୍ତି?
ବହୁତ ବହୁତ ଧନ୍ୟବାଦ ସାର୍।